ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କି ନାହିଁ ଉନାଓ କେସ୍ ବିଷୟରେ, ଉନାଓ ରେପ୍, ଗ୍ୟାଙ୍ଗ ରେପ୍ ବିଷୟରେ? ସେ ବିଷୟରେ ମୋର ଗୋଟେ ଡକ୍ୟୁମେଣ୍ଟାରୀ ଭିଡ଼ିଓ ଅଲରେଡ଼ି ମୋର ହିନ୍ଦୀ ଚ୍ୟାନେଲରେ ଆସିଯାଇଛି। ସୋ ସମସ୍ତେ କହୁଥିଲେ ଟିକେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ, ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ ହିନ୍ଦୀ ଚ୍ୟାନେଲରେ। ସୋ ଲଙ୍ଗ୍ ଭିଡ଼ିଓ ଆସିଯାଇଛି। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନହେଲେ ଆପଣମାନେ ଏଠି ସର୍ଚ୍ଚ କରିପାରିବେ BM case talk studios and ସେଇଠି ମୋର ଉନାଓ କେସ୍ର ଡିଟେଲ୍ କେସ୍ ଷ୍ଟଡି ଆସିଯାଇଛି। ସୋ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଣ୍ଡ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ସେଥିରେ ରେଗୁଲାରଲି ଭିଡ଼ିଓଜ୍ ଆସିବ ଭଲ ଭଲ କେସ୍ ଷ୍ଟଡିକୁ ନେଇକି ଆଣ୍ଡ କିଛି କିଛି ଷ୍ଟୋରିକୁ ନେଇକି, କିଛି ଫିକ୍ସନାଲ୍ ଷ୍ଟୋରିଜ୍ ଆଣ୍ଡ କିଛି ହିଡେନ୍ ଷ୍ଟୋରିଜ୍କୁ ନେଇକି। ସୋ ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ବେସିକାଲି ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି କି ଓଡ଼ିଶାରେ ଗୋଟେ ଓଡ଼ିଆ ଫିଲ୍ମକୁ ସେନ୍ସର ମିଳୁନଥିଲା। ଆଣ୍ଡ ଯେତେବେଳେ ମୁଁ ସେଇଟା ଦେଖିଲି, ମୋତେ ଲାଗିଲା କି ଆରେ ୟାର, ତ ମୁଁ ଟ୍ରେଲର ରିଭ୍ୟୁ କରିଛି, ବଟ୍ ସେନ୍ସର ମିଳୁନି, ପୁଣି ବହୁତ ଭାଇଲେନ୍ସ କହିକି। ମୋତେ ବିଲିଭ୍ ହିଁ ହେଲାନି। ଆଣ୍ଡ ବାକି ଖାଲି ଭାଇଲେନ୍ସ ପାଇଁ ନୁହଁ, ଆହୁରି ବହୁତ ରିଜନ୍ ଅଛି ଯେଉଁଥିପାଇଁ କି ଏଟାକୁ ସେନ୍ସର ମିଳୁନଥିଲା। ସୋ ସେ ବିଷୟରେ ବି ଆମେ ଡିଟେଲରେ କଥା ହେବା, କାହିଁକି ଓଡ଼ିଶାରେ ଏହାକୁ ସେନ୍ସର ମିଳିଲାନି, କାହିଁକି ଏହାକୁ ରିଲିଜ୍ କରିବା ପାଇଁ ଦିଆଯାଇନଥିଲା। ଆଣ୍ଡ ଏଇଟା ଲେଟ୍ ରିଲିଜ୍ ହେଉଛି, I mean କାଲି ରିଲିଜ୍ ହେଉଛି 31 ଡିସେମ୍ବରରେ। ସୋ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି? ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ମୁଁ ଆଜି ଦେଖିକି ଆସିଗଲି ଲଢ଼େଇ ଫାଇଟ୍ ଟିଲ୍ ଡେଥ୍ର ମୁଭି, ଯେଉଁଟାକି ହେଉଛି 30 ତାରିଖରେ। ଆଣ୍ଡ ସ୍ପେଶାଲ୍ ସ୍କ୍ରିନିଂ ଥିଲା, ସୋ ମୁଁ ସେଇଠି ଦେଖିକି ଆସିଲି। ଆଣ୍ଡ 31 ତାରିଖରେ ଆପଣମାନେ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖିପାରିବେ। ବଟ୍ ତା ପୂର୍ବରୁ ଆଗ ରିଭ୍ୟୁ ଦେଖିଦିଅନ୍ତୁ କି ଆପଣମାନଙ୍କୁ ଏ ଫିଲ୍ମଟା ଦେଖିବା ଦରକାର କି ନାହିଁ, କାହିଁକିନା ମୁଁ ଏଥିରେ ଆପଣମାନଙ୍କୁ ନେଗେଟିଭ୍ ବି କହିବି, ପଜିଟିଭ୍ ବି କହିବି, ଏ ଫିଲ୍ମରେ କ'ଣ ସବୁ ଦେଖାହେଇଛି, କ'ଣ ଦେଖାଯାଇନି ଆଣ୍ଡ କାହିଁକି ଏ ଫିଲ୍ମଟାକୁ ଦେଖିବା ଦରକାର କି ଦେଖିବା ଦରକାର ନୁହଁ। ସୋ ଚલો, ଆଜିର ସଂସ୍ଥାକୁ ଆମେ ଚାଲୁ କରିବା ନା କ'ଣ କହୁଛ? ଚଲ ଚାଲୁ ଚାଲୁ।
Bhubaneswar, Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ସୋ ବେସିକାଲି ମୁଁ ଏଇ ଫିଲ୍ମକୁ ଦେଖିବାକୁ ଯାଇଥିଲି 30 ତାରିଖ ଦିନ, ବଟ୍ ମୁଁ କିଛି ଏକ୍ସପେକ୍ଟେସନ୍ ନେଇକି ଯାଇନଥିଲି, କାହିଁକିନା ମୋର ଏକ୍ସପେକ୍ଟେସନ୍ ଏଥିରୁ ଫିଲ୍ମରୁ ବେଶୀ କିଛି ନଥିଲା, କାହିଁକିନା ଯେହେତୁ ନୂଆ ପିଲାମାନେ ଫିଲ୍ମ କରିଛନ୍ତି, ମାନେ ଆକ୍ଟ କରିଛନ୍ତି, ତା ଦେହରେ ଏକ୍ସପେକ୍ଟେସନ୍ ଜମା ନଥିଲା, କାହିଁକିନା ଯେଉଁମାନେ ଲିଡ୍ ଷ୍ଟାର କାଷ୍ଟ ଅଛନ୍ତି ସେମାନେ ବି ନ୍ୟୁ, ସପୋର୍ଟିଂ ବି ନ୍ୟୁ ଆଣ୍ଡ କିଛିଟା ବଡ଼ ବଡ଼ ଚେହେରା ଅଛନ୍ତି, that's ଇଟ୍, ଆଉ କିଛି ନାହିଁ ଫିଲ୍ମରେ ବୋଲି ମୁଁ ଭାବିଥିଲି। ବଟ୍ ଫିଲ୍ମ ଦେଖିଲା ପରେ ମୋତେ ଲାଗୁନଥିଲା କି ଏଇଟା ଗୋଟେ ମାସି ଫିଲ୍ମ, ଗୋଟେ ଏମିତି ଫିଲ୍ମ, ଗୋଟେ ଡିଫରେଣ୍ଟ ଜନର ଫିଲ୍ମ, କାହିଁକିନା ଏଥିରେ ଆପଣମାନେ ଲଭ୍ ଷ୍ଟୋରି ପାଇବେ, ଆକ୍ସନ୍ ପାଇବେ, ଇମୋସନ୍ ପାଇବେ, ଫ୍ୟାମିଲି ବାଲା ଡ୍ରାମା ପାଇବେ। ସୋ ଫୁଲ୍ ପ୍ୟାକେଜ୍ ମିଳିବ ଆପଣମାନଙ୍କୁ, କମେଡ଼ିର ବି ଛୁଙ୍କ ମିଳିବ ଏଥିରେ ଆପଣମାନଙ୍କୁ। ଆଣ୍ଡ ଗୋଟେ ବ୍ରୁଟାଲିଟି ଦେଖାଯାଇଛି ଏଥିରେ ଜିନିଷ କି ପୋଲିସ କେମିତି କରେ ଆଣ୍ଡ ଅଲ୍। ଆଣ୍ଡ ହଁ, ଏ ଫିଲ୍ମର ମେଜର ଜିନିଷ ହେଉଛି କି ଏଥିରେ ଗୁଣ୍ଡାମାନଙ୍କର ହିରୋଇଜମ୍ ଦେଖାଯାଇନି, ବୁଝିପାରୁଛନ୍ତି? ନର୍ମାଲ ଷ୍ଟୋରି ଦେଖାଯାଇଛି, ଯେମିତି ଆକ୍ଚୁଆଲି କ୍ରିମିନାଲ୍ସ ମାନେ ଥାଆନ୍ତି ଯେମିତି। ତାଙ୍କର ସେମିତି କିଛି ଫାଇଟ୍ ସିନ୍ସ ନାହିଁ, କେମିତି ଉଡ଼ା ଉଡ଼ି ବାଲା ଫାଇଟ୍ ସିନ୍ସ ନାହିଁ। ଆଣ୍ଡ ବହୁତ ବହୁତ ର ଦେଖାଯାଇଛି, ବହୁତ ର ଫିଲ୍ମଟା, ଏତେ ର ଫିଲ୍ମ କି ୟା ଦେହରେ ଆପଣମାନେ ଫିଲ୍ କରିବେ କି ଆପଣମାନଙ୍କ ସାମ୍ନାରେ ସେସବୁ ଜିନିଷ ଗୁଡ଼ା ହେଉଛି। କିଛି ଏକ୍ସଟ୍ରା ଅର୍ଡ଼ିନାରୀ ଦେଖାଯାଏନି କି କିଛି ହିରୋଇଜମ୍ ବାଲା ଦେଖାଯାଏନି। ଯେତେବେଳେ କ୍ୟାରେକ୍ଟର୍ସ ଗୁଡ଼ା ଡେଭଲପ୍ ହେଉଛନ୍ତି, ସେତେବେଳେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦିଆହେଉଛି। ଏଥିରେ ମୋଷ୍ଟଲି କହିବାକୁ ଗଲେ ପାଞ୍ଚଟା କ୍ୟାରେକ୍ଟର। ଗୋଟେ ହେଉଛନ୍ତି ଆମର ଯେ ଲିଡ୍ ଅଛନ୍ତି ଲୋହିତ, ସେକେଣ୍ଡ ରହୁଛନ୍ତି ଆମର ଯିଏ ଗୋଟେ ବୋମା କ୍ୟାରେକ୍ଟର କରିଛନ୍ତି, ଜଣେ ମୁଥ କ୍ୟାରେକ୍ଟର କରିଛନ୍ତି, ଜଣେ କାମୁଡ଼ା କ୍ୟାରେକ୍ଟର କରିଛନ୍ତି, ଜଣେ ଟାଙ୍କା କ୍ୟାରେକ୍ଟର କରିଛନ୍ତି। ଏ ପାଞ୍ଚଟା କ୍ୟାରେକ୍ଟର୍ସକୁ ନେଇକି ଫିଲ୍ମଟି ଗତି କରୁଛି। ଏଥିରେ କେହି ହିରୋ ନାହାନ୍ତି କହିବାକୁ ଗଲେ। ହଁ, ଲୋହିତ ଏଥିରେ ଲିଡ୍ ଅଛନ୍ତି, କାହିଁକିନା ତାଙ୍କର ଗୋଟେ ଲଭ୍ ଷ୍ଟୋରି ଏଥିରେ ଆଙ୍ଗେଲ ଦେଖାହେଇଛି। ଆଣ୍ଡ ମୋତେ କହିବାକୁ ଗଲେ ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି ନା, ପାଞ୍ଚ ଜଣ ହିଁ ଏଥିରେ ଲିଡ୍। ଏ ଯେଉଁ ଚାରି ଜଣ ଯେଉଁ ଆପଣ ସାଇଡ଼୍ କ୍ୟାରେକ୍ଟର ଭାବୁଛନ୍ତି ନା, ସାଇଡ଼୍ କ୍ୟାରେକ୍ଟର ସେମାନେ ନୁହନ୍ତି, ସେମାନେ ଆକ୍ଚୁଆଲି ଲିଡ୍ କ୍ୟାରେକ୍ଟର୍ସ, କାହିଁକିନା ସେମାନଙ୍କ ଦମ୍ରେ ଫିଲ୍ମଟା ଆହୁରି ଷ୍ଟ୍ରଙ୍ଗ ହେଉଛି, କାରଣ ସେମାନଙ୍କର ଆକ୍ଟିଂ ସ୍କିଲ୍ସ ଆଣ୍ଡ ତାଙ୍କର କମେଡ଼ି ଜିନିଷ ଆଣ୍ଡ ତାଙ୍କର ଡାଇଲଗ୍ ଡେଲିଭରି ସବୁଥିରେ ଟପ୍ ନଚ୍ ହେଇଛି। ଆଣ୍ଡ ଲୋହିତଙ୍କ ବିଷୟକୁ ଆସିବା। ଲୋହିତଙ୍କର ଟ୍ରେଲର ରିଭ୍ୟୁରେ ଫିଲ୍ମର ଯେଉଁ ମ୍ୟୁଜିକ୍ ଗୁଡ଼ା ଅଛି, ଜେନେରାଲି ଯେଉଁ କାଞ୍ଜି ତୋରାଣୀ, ତାପରେ ଆମର ରହିଗଲା ମଧୁମଖା, ସେଗୁଡ଼ାରେ ମୁଁ ତାଙ୍କର ଆକ୍ଟିଂ ଉପରେ କଥା କହିଥିଲି କି ତାଙ୍କୁ ଆଉ ଟିକେ ଗ୍ରୁମ୍ ହେବା ଦରକାର, କିଛି କିଛି ଜିନିଷ ଆହୁରି ଭଲସେ ପୋର୍ଟ୍ରେ ହେଇପାରିବ। ବଟ୍ ମଧୁମଖାରେ I think ତାଙ୍କର ବହୁତ ଭଲ ଥିଲା, କେମିଷ୍ଟ୍ରି ବହୁତ ଭଲ ଥିଲା, ଆଙ୍ଗେଲ୍ସ ବହୁତ ଭଲ ଥିଲା, ଭଲରେ ପୋର୍ଟ୍ରେ ହେଇଛି ଆଣ୍ଡ ସୁନ୍ଦର ଲାଗୁଛନ୍ତି ସେ। ଆଣ୍ଡ ତାଙ୍କର ଆକ୍ଟିଂଟା ବି ବହୁତ ନିଖରିକି ଆସୁଛି। ବଟ୍ କାଞ୍ଜି ତୋରାଣୀରେ କିଛି କିଛି ଜାଗାରେ ମୋତେ ଫ୍ଲଜ୍ ଲାଗିଥିଲା, ଲାଇକ୍ ମୋତେ ଟିକେ ଲାଗିଥିଲା କି ଆଉ ଟିକେ ଗ୍ରୁମ୍ ହେବା ଦରକାର ଆକ୍ଟିଂରେ ଟିକେ ଲାଗୁଛି। ବଟ୍ ଫିଲ୍ମରେ ଭାଇ କ'ଣ କରିଛନ୍ତି, ଲିଟରାଲି ତାଙ୍କର ଗୋଟେ ଦୁଇଟା ସିନ୍ ଯେଉଁଥିରେ ସେ ଛୁଆବେଳେ ଯେଉଁ ଡରିବା ସିନ୍ ଥାଏ ନା, ଏମିତି ଛୁଆ ଯେଉଁ ଡରନ୍ତି, ସେଇ ଡରିବା ସିନ୍ଟା ଟିକେ ଅଜୀବ ଲାଗିଲା, ମାନେ ରିଅଲିଷ୍ଟିକ୍ ଲାଗିଲାନି। ବଟ୍ ମୋତେ ଯେତେବେଳେ ଫିଲ୍ମର ଷ୍ଟାର୍ଟିଂରେ ମୁଁ ତାଙ୍କୁ ଦେଖିଲି ସେଇ ସିନ୍ରେ, ମୁଁ କହିଲି ଆରେ ୟାର, ଗଲା ଫିଲ୍ମ ଗଲା ଏଠି, ଆଉ ମେ ବି ସେଇ ସବୁ ଆକ୍ଟିଂ ହିଁ ରହିଥିବ। ବଟ୍ ଯେତେବେଳେ ଫିଲ୍ମଟା ଟର୍ନ କଲା, ତାଙ୍କର ଆକ୍ଟିଂ ୱାଓ, ଲିଟରାଲି ଆମେଜିଂ। ଯେତିକି ସେ ଯେଉଁ ଯେଉଁ ସିନ୍ରେ ଆକ୍ଟ କରିଛନ୍ତି, ସେ ଆକ୍ସନ୍ ସିନ୍ ହଉ, I mean action ତ ନାହିଁ ଏଥିରେ ମୋଷ୍ଟଲି କହିବାକୁ ଗଲେ, ଯେଉଁ କ୍ରାଇମ୍ ବାଲା ସିନ୍ ଗୁଡ଼ା ହଉ, ମର୍ଡ଼ର ବାଲା ସିନ୍ ଗୁଡ଼ା ହଉ, ଏତେ ରିଅଲିଷ୍ଟିକ୍ କରିଛନ୍ତି। ଆଉ ଯେଉଁ ତାଙ୍କର ଯେଉଁ ଚିଲେଇବାଟା, ହ୍ୟାଟ୍ସ ଅଫ୍ ଭାଇ। ଆଣ୍ଡ ସାନ ଭାଇ ହେବ ତାଙ୍କର, ବହୁତ ବଢ଼ିଆ ଲାଗିଲା ଭାଇ। ସିରିୟସଲି ତୁମ ଆକ୍ଟିଂ ବହୁତ ଲିଟରାଲି ଭଲ ଲାଗିଲା। ଆଣ୍ଡ ସେଥିରେ ବହୁତ ସାରା କ୍ୟାରେକ୍ଟର ପ୍ଲେ ସେ କରିଛନ୍ତି, ଲାଇକ୍ ଗୋଟେ ଛୁଆ ବାଲା କ୍ୟାରେକ୍ଟର କରିଛନ୍ତି, ଗୋଟେ ନିରୀହ ବାଲା କ୍ୟାରେକ୍ଟର କରିଛନ୍ତି, ଗୋଟେ ଷ୍ଟ୍ରେଞ୍ଜ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଗୋଟେ ମୁକ ବାଲା କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ସାରା ଜିନିଷ କରିଛନ୍ତି। ଫିଲ୍ମ ଦେଖିଲେ ଆପଣମାନଙ୍କୁ ବହୁତ ଏଣ୍ଟରଟେନ୍ ଲାଗିବ। ଆଣ୍ଡ ଏଇଥିରେ ତାପରେ ଆସିବା ଯେଉଁ ପାଞ୍ଚଟା କ୍ୟାରେକ୍ଟର ଅଛନ୍ତି ଆମର, ମୁଥ ଆଣ୍ଡ ତାଙ୍କ କ୍ୟାରେକ୍ଟରଟା ସିରିୟସଲି ଇମ୍ପ୍ରେସିଭ୍ ଲାଗିଲା। ସେ ଟିକେ ବୁଝିବା ସୁଝିବା ଲୋକ ଆଣ୍ଡ ତାଙ୍କର କହିବାର ଡାଇଲଗ୍ ବି ବହୁତ ବହୁତ ରିଅଲିଷ୍ଟିକ୍ ଥିଲା। ଦେନ୍ ବୋମା, ସେ ବହୁତ କମେଡ଼ିଆନ୍ ଆଣ୍ଡ ବହୁତ ଭଲସେ କରିଛନ୍ତି। ପ୍ରତୀକ ମୋ ଭାଇଟା, ସେ ବି ବହୁତ ଭଲସେ କରିଛି ଆଣ୍ଡ କମେଡ଼ିର ଛୁଙ୍କ ବି ଦେଇଦେଉଛି ମଝିରେ ମଝିରେ, ସହିତ କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଟାଙ୍କା, ସିଏ ବହୁତ ବ୍ରୁଟାଲି ବାଲା ଜିନିଷଟା କରିଛନ୍ତି, ଯେଉଁ ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ। ଲିଟରାଲି ବହୁତ ବଢ଼ିଆ କରିଛନ୍ତି। ଆଣ୍ଡ ଏବେ ଆସିବା ଆମର ଲିଡ୍ ଆକ୍ଟ୍ରେସ୍ଙ୍କ ଉପରକୁ, ଅଭିଲିପ୍ସା। ଆଣ୍ଡ ସିରିୟସଲି କହିବାକୁ ଗଲେ ତାଙ୍କର ଆକ୍ଟିଂ ସମସ୍ତଙ୍କର ବାପା ଥିଲା। ରିଏଲି ସେ ଯାହା ଆକ୍ଟିଂ କରିଛନ୍ତି, ଯେତେ ରିଅଲିଷ୍ଟିକ୍ ଦେଇଛନ୍ତି ସେ ଲୁକ୍କୁ ଆଣ୍ଡ ନିଜର ମାନେ ଯେଉଁ ଗ୍ରୁମ୍ କରିଛନ୍ତି ନା ନିଜକୁ ସେଇ କ୍ୟାରେକ୍ଟର ପାଇଁ, ସିରିୟସଲି ଡିଅର୍, ହ୍ୟାଟ୍ସ ଅଫ୍, ବଢ଼ିଆ କରିଛ। ଆଣ୍ଡ ଯେଉଁ ଇମୋସନ୍ ତୁମେ ଦେଖେଇଛ, ତୁମେ ଯେଉଁ ଯେଉଁ ଇମୋସନ୍ରେ ଇମୋସନାଲ୍ ଆକ୍ଟ କରିଛ ନା, ସେ ଇମୋସନ୍ରେ ମୋତେ ବି ଇମୋସନାଲ୍ ଲାଗିଗଲା, କାହିଁକିନା ଫିଲ୍ମରେ ତୁମର ଗୋଟେ ଦବଦବା ରହିଗଲା ସେସବୁ ସିନ୍ ଗୁଡ଼ାରେ। ଆଉ ଫିଲ୍ମରେ ଯେତିକି ଗୀତ ଗୁଡ଼ା ଅଛି ନା, ଗୀତରେ ତାଙ୍କର ଏକ୍ସପ୍ରେସନ୍ କୁଇନ୍ କୁହାଗଲା ଇଏ। ଆରେ ସିରିୟସଲି, ମାନେ ଯେତିକି ଆକ୍ଟ କରିଛନ୍ତି ସେ, ସେଇଟା ରୋମାଣ୍ଟିକ୍ ଟ୍ରାକ୍ ହଉ ଯେଉଁ ମେଲୋଡ଼ି ବାଲା ଟ୍ରାକ୍ଟା ଅଛି କାଞ୍ଜି ତୋରାଣୀ, ସିରିୟସଲି ବଢ଼ିଆ ହେଇଛି। ଏବେ ଆସିବା ଆଉ ଜଣେ ଆକ୍ଟର ଯାହାଙ୍କର ଆକ୍ଟିଂ ଟପ୍ ନଚ୍ ଥିଲା, ସେ ହେଉଛନ୍ତି ବିଭାସ। ବିଭାସଙ୍କର ଆକ୍ଟିଂ ସିରିୟସଲି ବୋବାଲ ହେଇଛି। ତାଙ୍କୁ ଗୋଟେ ନୂଆ ଲୁକ୍ ଦିଆହେଇଛି, ଗୋଟେ ଗନ୍ଧା ଲୁକ୍ ଦିଆହେଇଛି ଆଣ୍ଡ ତାଙ୍କର ଭଏସ୍, ଆକ୍ଟିଂ, ସେ ସବୁ ଜିନିଷରେ ଏକ୍ସପେରିମେଣ୍ଟ କରିଛନ୍ତି। ତାଙ୍କର ନର୍ମାଲ୍ ଆକ୍ଟିଂ ଠାରୁ ଏ ଆକ୍ଟିଂଟା ଆପଣମାନଙ୍କୁ ବହୁତ ହି ଡିଫରେଣ୍ଟ ଲାଗିବ ଆଣ୍ଡ ବହୁତ ସୁନ୍ଦର ହେଇଛି ଆଣ୍ଡ ଗୁଡ୍ ଟୁ ଗୋ। ଆଣ୍ଡ ତାପରେ ଆମର କେ କେ ଭାଇ ଆଣ୍ଡ ଆଉ ଜଣେ ସପୋର୍ଟିଂ କ୍ୟାରେକ୍ଟର୍ସ ଥିଲେ ପୋଲିସ, ସେ ବି ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ଭଲ କରିଛନ୍ତି। ଆଣ୍ଡ ଗୁରୁ, ସେ ବି ବହୁତ ବଢ଼ିଆ କ୍ୟାରେକ୍ଟର ପ୍ଲେ କରିଛନ୍ତି ଆଣ୍ଡ ଭଲ ଲାଗୁଛି ତାଙ୍କୁ ସ୍କ୍ରିନ୍ରେ। ଆଣ୍ଡ ସବୁଠାରୁ ମେଜର ଜିନିଷ ଏ ଫିଲ୍ମର କି ଏଇଥିରେ କେହି ବ୍ରହ୍ମପୁର ଆକ୍ସେଣ୍ଟ ଟ୍ରାଏ କରିନାହାନ୍ତି। ହଁ, ବ୍ରହ୍ମପୁର ଆକ୍ସେଣ୍ଟରେ ଫିଲ୍ମ ହେଇଛି, ବଟ୍ କିଏ ଟ୍ରାଏ କରିନାହାନ୍ତି, ମାନେ ଲାଗୁନି କି ସେମାନେ ଟ୍ରାଏ କରୁଛନ୍ତି। ଲିଟରାଲି ସେମାନେ ବ୍ରହ୍ମପୁରିଆ ବୋଲି ଲାଗୁଛନ୍ତି। ଆଣ୍ଡ ଏଥିରେ ବହୁତ ସାରା ଯେହେତୁ ଥିଏଟର ଆର୍ଟିଷ୍ଟ ମାନେ କାମ କରୁଛନ୍ତି, ତ ରିଅଲିଷ୍ଟିକ୍ ହେଇଛି। ଆଣ୍ଡ ଯେଉଁମାନେ ଆକ୍ଟର୍ସ ମାନେ, ସେମାନେ ବ୍ରହ୍ମପୁର ନୁହଁ, ବଟ୍ ସେମାନଙ୍କର ଆକ୍ଟିଂ ବ୍ରହ୍ମପୁରର ପୁରା ଲାଗୁଛି କି ହଁ, ବ୍ରହ୍ମପୁରିଆ ମାନେ ଯେଉଁ ଚେଷ୍ଟା କରନ୍ତି ନା। ଗୋଟେ ରିସେଣ୍ଟଲି ବହୁତ ସାରା ଫିଲ୍ମ ଯାଇଛି ଯେଉଁଥିରେ ବ୍ରହ୍ମପୁରୀ ଆକ୍ସେଣ୍ଟଟା ନା ଲାଗେନି କି ଆରେ ଆରେ ସେ ଟ୍ରାଏ କରୁଛି, ଆକ୍ଟିଂ କରୁଛି ବ୍ରହ୍ମପୁରରେ ନା, ଏମାନେ ପୁରା ଲିଟରାଲି ସେଇ ୱାର୍ଡ଼ିଂ, ସେଇ ଆକ୍ସେଣ୍ଟ ଆଣ୍ଡ ସେଇ ଯେଉଁ ଭଙ୍ଗୀଟା ଥାଏ ନା, ସେଇ ଜେସ୍ଚର ଦେଇକି ସେମାନେ ଆକ୍ଟ କରିଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ସୋ ଏଥିରେ DOP ଅଛନ୍ତି ବିଶ୍ୱଜିତ କୁଲଦି ଆଣ୍ଡ ଆଙ୍ଗେଲ ସବୁ ନେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆଙ୍ଗେଲ୍ସ ନେଇଛନ୍ତି ଆଣ୍ଡ ନ୍ୟୁ କମର୍ସଙ୍କ ପାଇଁ ଫିଲ୍ମ ବନେଇଛନ୍ତି। ଆଣ୍ଡ ସେଥିରେ ଏକ୍ସପେରିମେଣ୍ଟସ୍ ବି ବହୁତ ସାରା କରିଛନ୍ତି ସେ ଆଙ୍ଗେଲ୍ସରେ ଆଣ୍ଡ କିଛି କିଛି ଜାଗାରେ ଲ୍ୟାକ୍ କରିଛନ୍ତି, ବଟ୍ ହଁ, ମୋଷ୍ଟ ଜାଗାରେ ଯେତେବେଳେ ଆପଣମାନେ ଫିଲ୍ମର ସଙ୍ଗ ଗୁଡ଼ା ଶୁଣିବେ, ଆକ୍ସନ୍ ସିକ୍ୱେନ୍ସ ଗୁଡ଼ା ଦେଖିବେ ଆଣ୍ଡ କିଛି କିଛି ଇମୋସନାଲ୍ ଆଙ୍ଗେଲ୍ସ ଦେଖିବେ ନା, ସେ ଏମିତି ଆଙ୍ଗେଲ୍ସ ଗୁଡ଼ା ନେଇଛନ୍ତି, ଆପଣମାନଙ୍କୁ ସେଇ ଆକ୍ଟର୍ସ ମାନଙ୍କର ଇମୋସନଟା ଲିଟରାଲି ଦେଖାଯିବ, କ୍ଲିୟରଲି ଦେଖାଯିବ ଆଣ୍ଡ ଆପଣମାନେ ଇମୋସନାଲ୍ ହେଇଯିବେ। ତାପରେ ଆସିବା ଏଡ଼ିଟର ପାଖକୁ। ମାନସ ଏଡ଼ିଟ୍ କରିଛନ୍ତି ଆଣ୍ଡ ବହୁତ ଭଲ ଏଡ଼ିଟ୍ କରିଛନ୍ତି, କଟ୍ସ ବହୁତ ବଢ଼ିଆ ବଢ଼ିଆ ଦେଇଛନ୍ତି, ମ୍ୟୁଜିକ୍ ଗୁଡ଼ାର ଏଡ଼ିଟ୍ସ ବହୁତ ବଢ଼ିଆ ହେଇଛି। ଏଇଥିରେ ଏଇଟା ଏଡ଼ିଟିଂ ଷ୍ଟୁଡ଼ିଓ ଯେଉଁଟା ହେଇଛି ପୁପୁଲ ଫିଲ୍ମସରେ ହେଇଛି ଆଣ୍ଡ ଭଲ କାମ ହେଇଛି ଏଡ଼ିଟିଂରେ, ପୋଷ୍ଟ ପ୍ରଡକ୍ସନରେ ବହୁତ ଭଲ କାମ ହେଇଛି। କଲର୍ ଗ୍ରେଡ଼ିଂଠୁ ନେଇକି ଏଡ଼ିଟିଂ ହଉ, ବହୁତ ସୁନ୍ଦର ହେଇଛି। ଏଥିରେ VFX use ହେଇନି, ବଟ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଏଡ଼ିଟିଂ କରିଛନ୍ତି ଆଣ୍ଡ ରିଅଲିଷ୍ଟିକ୍ ଲାଗୁଛି, ପୁରା ଫିଲ୍ମଟା ରିଅଲିଷ୍ଟିକ୍ ଲାଗୁଛି। ଏବେ ଆସିବା ମେନ୍ ମୁଦ୍ଦା ଡିରେକ୍ଟର ଉପରକୁ ଆଣ୍ଡ ଅଶୋକ ପତି। ଉଫ୍ ଭାଇ, କ'ଣ କରିଛ? ମାନେ ଏତେ ଦିନ ପରେ ଗୋଟେ ଫିଲ୍ମ ଆଣିଲ ଯେଉଁଥିରେ ନ୍ୟୁ କମର୍ସ ମାନେ ଅଛନ୍ତି ଆଣ୍ଡ ମୋ ପାଖରେ କମ୍ପ୍ଲେନ୍ସ ନାହିଁ, ଲିଟରାଲି କମ୍ପ୍ଲେନ୍ସ ନାହିଁ ମୋ ପାଖରେ। ମୋତେ ଫର୍ଷ୍ଟ ଆପଣଙ୍କୁ ପଏଣ୍ଟ ଦେବି ଫିଲ୍ମର ଆକ୍ଟର୍ସ ମାନଙ୍କର ଗେଟଅପ୍କୁ ନେଇ ଆଣ୍ଡ ଗେଟଅପ୍ ଉପରେ ଆପଣମାନେ ଏତେ ଧ୍ୟାନ ଦେଇଛନ୍ତି, ସିରିୟସଲି, ମାନେ ଏତେ ର ଦେଖିଛନ୍ତି, ଏତେ ର, କିଛି ଫ୍ୟାନ୍ସି ନାହିଁ, କିଛି ନାହିଁ, ପୁରା ର। ଆଣ୍ଡ ଆକ୍ଟର ଯେତେବେଳେ ଲୋହିତକୁ ଆପଣ ଗ୍ରୁମ୍ କରିଛନ୍ତି, ଲାଇକ୍ ଗୋଟେ ନର୍ମାଲ ପିଲା ଦେଖିଛନ୍ତି, ନୋ ବଡି ସଡି ଆଣ୍ଡ ଅଲ୍, ସେମିତିଆ ପିଲା ଦେଖେଇଛନ୍ତି ଆଣ୍ଡ ତାଙ୍କୁ ଡ୍ରେସଅପ୍ ବି ସେମିତି ଦେଇଛନ୍ତି। ଅଭିଲିପ୍ସାଙ୍କୁ ବି ସେମିତି ଡ୍ରେସଅପ୍ ଦେଇଛନ୍ତି, ସେମିତି ଡସ୍କି ସ୍କିନ୍ ରଖିଛନ୍ତି ଆଉ ତାଙ୍କର ସ୍କିନ୍ ଯେତିକି ତାଠୁ ଅଧିକ ଡସ୍କି ରଖାହେଇଛି ତାକି ରିଅଲିଷ୍ଟିକ୍ ଲାଗିବ। ଆଣ୍ଡ ଯେହେତୁ ଟ୍ରେଲରରେ ମୁଁ କହିଥିଲି କି ଅଭିଲିପ୍ସା ଅନ୍ଧ ଥିଲେ ଆଣ୍ଡ ଅନ୍ଧ ଥିବେ ଆଣ୍ଡ ସେଟା ବି ଫିଲ୍ମରେ ଅଛି, ପୋର୍ଟ୍ରେ ହେଇଛି। ଆଣ୍ଡ ଗୋଟେ ଅନ୍ଧ କେବେ ମେକଅପ୍ ଫେକଅପ୍ ନେଇକି ବାହାରକୁ ବୁଲିବନି, ଗୋଟେ ଅନ୍ଧ କେବେ କିଛି ଫ୍ୟାନ୍ସି ଜିନିଷ ପିନ୍ଧିବନି, ସୋ ସେଇ ଜିନିଷ ପୋର୍ଟ୍ରେ କରାହେଇଛି ଏଥିରେ। ଆଣ୍ଡ ନୋ ମେକଅପ୍ ଲୁକ୍ରେ ଅଭିଲିପ୍ସାଙ୍କୁ ସିରିୟସଲି ବଢ଼ିଆ ଲାଗୁଛି, ସ୍କ୍ରିନ୍ ପ୍ରେଜେନ୍ସ ଆଣ୍ଡ ଇଫେକ୍ଟିଭ୍ ଲାଗୁଛି। ବାକି ଆଉ ଗୋଟେ ମେଜର ଜିନିଷ ଡିରେକ୍ସନରେ ଅଛି କି ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେକୁ ଏମିତି ସଜେଇଛନ୍ତି, ଗୋଟେ ବହୁତ ବଡ଼ ଫିଲ୍ମ ଏଟା, ଲଙ୍ଗ ଫିଲ୍ମ କହିବାକୁ ଗଲେ, ବଟ୍ ମୋତେ ଟିକେ ବି ବୋର୍ ଲାଗିଲାନି, ଟିକେ ବି ଏମିତି ଲାଗିଲାନି କି ନା ଏଇ ଜାଗାରେ ଟିକେ କାଟି ହେଇପାରିଥାନ୍ତା ଫିଲ୍ମ ନା। ଆଣ୍ଡ ଇମୋସନାଲ୍ ଆଙ୍ଗେଲ୍ସରେ BGMs ଦିଆହେଇଛି ଯେଉଁଟା ନବ୍ସ ଆଣ୍ଡ ସରୋଜ ଦେଇଛନ୍ତି ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ଆମର ସୋମେଶ ଭାଇ ଆଣ୍ଡ ଗୌରବ ଆନନ୍ଦ। ମ୍ୟୁଜିକ୍ ହଉ କି BGM ହଉ, ଫିଲ୍ମକୁ ଜୀବନ୍ତ ସେଇମାନେ ହିଁ ରଖନ୍ତି। ଆଣ୍ଡ ଯେତିକି ଇମୋସନାଲ୍ ସିନ୍ ଅଛି, ସେଥିରେ ସେଇ BGM and କିଛି ଲିରିକ୍ସ ସ୍ଥିତ ଭାଇ ଲେଖିଛନ୍ତି, ଯେଉଁଟା ଲାଷ୍ଟକୁ ପଡ଼ିଛି, ଏଣ୍ଡରେ ପଡ଼ିଛି। କିଛି ଗୀତ ଇମୋସନାଲ୍ ସିନ୍ ଭିତରେ ଯେଉଁ ଲିରିକ୍ସ ଗୁଡ଼ା ପଡ଼ିଛି, ବହୁତ ସୁନ୍ଦର ହେଇଛି। ଆଣ୍ଡ ସେଇ ଲିରିକ୍ସରେ, ସେ ମ୍ୟୁଜିକ୍ରେ, ସେ ଇମୋସନରେ ସେ ସିନ୍ଟାକୁ ଏତିକି ଜାନ୍ ଦେଇଦେଉଛି ନା, ଆପଣମାନଙ୍କୁ ଫିଲ୍ ହେବ କି ହଁ, ଲିଟରାଲି ଭାଇ ଆମର ହିଁ ପିଲା ଗୁଡ଼ା କି ଆମର ହିଁ କ୍ଲୋଜ୍, ଯେଉଁମାନଙ୍କ ସହିତ ଏସବୁ ଜିନିଷ ଗୁଡ଼ା ହେଉଛି। ବାକି ଫିଲ୍ମ ଦେଖିଲେ ଆପଣମାନେ ଜାଣିପାରିବେ କି ମୁଁ କାହିଁକି ଫିଲ୍ମର ତାରିଫ ଏତେ କରୁଛି। ଆଣ୍ଡ ଏବେ ଆସିବେ ନେଗେଟିଭ୍ ପଏଣ୍ଟସ୍ ଉପରକୁ। ନେଗେଟିଭ୍ ପଏଣ୍ଟସରେ ରହିଲା chasing scene and bomb blast ସିନ୍ରେ ଟିକେ ରିଅଲିଷ୍ଟିକ୍ ଲାଗିଲା। ରିଅଲିଷ୍ଟିକ୍ ଇନ୍ the sense କି ବହୁତ ଅଜୀବ ଲାଗିଲା ଗୋଟେ ଗୋଟେ ସିନ୍। ଆଣ୍ଡ ଗୋଟେ ସିନ୍ ଆପଣମାନେ ଦେଖିପାରିବେ, ଗୋଟେ ଚେଜିଂ ସିନ୍ ହେଉଛି, ପୋଲିସ ମାନେ ଗୁଳି ଧରୁଛନ୍ତି, ଗୁଳି ମାରୁଛନ୍ତି, ବଟ୍ ଏମାନେ ତାଙ୍କର ବୋଧେ 10-12 ଫୁଟ ଡିଷ୍ଟାନ୍ସରେ ଥିବେ ଆଣ୍ଡ ଆମ୍ନା ସାମ୍ନିରେ ଦୌଡ଼ୁଛନ୍ତି, ବଟ୍ ପୋଲିସର ଗୁଳି ବାଜୁନି। ଏଇଟା ଟିକେ ହଜମ ହିଁ ହେଲାନି ମୋତେ, ବହୁତ ଅଜୀବ ଲାଗିଲା। ଟିକେ ଡିଷ୍ଟାନ୍ସ ରଖିଥାନ୍ତେ, ବଟ୍ ସେଇ ଗୋଟିଏ ଏରିଆରେ ସେଇ ଜିନିଷ ଫାଇଟ୍ ଗୁଡ଼ା କରୁଛନ୍ତି, ଗୋଟିଏ ଏରିଆରେ ଗୁଳି ବଗେରା ଜିନିଷ ସବୁ ଜିନିଷ ସେଇ ଜାଗାରେ ହେଉଛି। ସୋ ଟିକେ ଡିଫରେଣ୍ଟ କରିବାର ଥିଲା। ବଟ୍ କହିବାକୁ ଗଲେ ଏଇସବୁ ସିନ୍ ଗୁଡ଼ାର ନା କିଛି ଇମୋସନାଲ୍ ଆଙ୍ଗେଲ୍ ବି ରଖାହେଇଛି ଆଣ୍ଡ ଗୋଟେ କ୍ରାଇମ୍ର ଅନ୍ତ କ'ଣ ସେଇଟା ଏଇ ଫିଲ୍ମରେ ଦେଖାହେଇଛି। ଯେମିତିକି ଆମେ ଦେଖୁ କି ଗୋଟେ ଭିଲେନ୍ କ୍ୟାରେକ୍ଟର ତାକୁ ଲାଷ୍ଟକୁ ଜିତା ବି ହୁଏ, ସୋ ଭିଲେନ୍ର କ୍ରେଜ୍ ବଢ଼େ। ବଟ୍ ଏଥିରେ ଏଇଟା ଦେଖାହେଇଛି କି ଯଦି ତୁମେ ଗଲତ ରାସ୍ତା ଧରୁଛ, ଗଲତ ରାସ୍ତା ନେଉଛ ଆଣ୍ଡ ସେଇ ବାଟରେ ଦେଇକି ଗତି କରୁଛ, ତାହେଲେ ତୁମର ଅନ୍ତଟା କେମିତି ହେବ, ଏ ଫିଲ୍ମ ସେଟା ଦେଖେଇଛି ଆଣ୍ଡ ରିଅଲିଷ୍ଟିକ୍ ଦେଖେଇଛି, ଯେଉଁଟା ଆକ୍ଚୁଆଲି ହେଉଛି ଦେଖେଇଛି। ଆଣ୍ଡ ଯେମିତିକି ମୁଁ ଲୋହିତଙ୍କ ସହିତ ଯେତେବେଳେ କଥା ହେଇଥିଲି, ପଡ଼କାଷ୍ଟ କରିଥିଲେ, ଯେତେବେଳେ ସେ କହିଥିଲେ କି ଏଇଟା ଗୋଟେ ରିଅଲ୍ କ୍ୟାରେକ୍ଟରକୁ ନେଇ ଇନ୍ସପାୟାର୍ଡ ହେଇଛି ଲିଓ କ୍ୟାରେକ୍ଟରଟା, ମାନେ ତାଙ୍କ କ୍ୟାରେକ୍ଟରଟା। ସୋ ଯଦି ଏମିତି ଗୋଟେ କ୍ୟାରେକ୍ଟର ଥିବ ତ ସେଇ ହିସାବରେ ପୋର୍ଟ୍ରେ ହେଇଛି। ସୋ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ନେଗେଟିଭ୍ ପଏଣ୍ଟସ୍ କିଛି କିଛି ଅଛି, ବଟ୍ ପଜିଟିଭ୍ ପଏଣ୍ଟସକୁ ଦେଖିଲେ ନେଗେଟିଭ୍ ପଏଣ୍ଟସ୍ କିଛି ହିଁ ନୁହଁ। ସୋ ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ, ଆପଣମାନଙ୍କୁ ଲିଟରାଲି ଫିଲ୍ ହେବନି କି ମାନେ ନ୍ୟୁ କମର୍ସ ଗୋଟେ ଏମିତି ଫିଲ୍ମ ବନେଇ ଦେଇଛନ୍ତି, ଏମିତି ଆକ୍ଟ କରିଛନ୍ତି। ଆଣ୍ଡ ଯେଉଁ ଲିଡ୍ ଆଣ୍ଡ ଲିଡ୍ ଦୁଇ ଜଣ ଅଛନ୍ତି, ଲୋହିତ ଆଣ୍ଡ ଅଭିଲିପ୍ସା, ତାଙ୍କର ଇମୋସନାଲ୍ ଆଙ୍ଗେଲରେ ଆପଣମାନେ ସିରିୟସଲି ଇମୋସନାଲ୍ ହେଇଯିବେ। ଆଣ୍ଡ ତାଙ୍କର ଯେଉଁ ଯେମିତି ପିକ୍ଚରାଇଜେସନ୍ ତାକୁ କରାହେଇଛି, ଯେମିତି ପୋର୍ଟ୍ରେ କରାହେଇଛି, ଏତେ ର ଦେଖାହେଇଛି ନା, ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି, ତାଙ୍କର ଗେଟଅପ୍କୁ ନେଇକି ଏତେ ର ଦେଖାହେଇଛି, ତାଙ୍କର ଏକ୍ସପ୍ରେସନ୍ ଇଭେନ୍। ଆଣ୍ଡ ଲୋହିତଙ୍କର ଗୋଟେ ଗୋଟେ କାନ୍ଦିବା ସିନ୍ ଅଛି, ବର୍ଷାରେ କାନ୍ଦୁଛନ୍ତି, ଚିଲଉଛନ୍ତି, ସେ ସିନ୍ରେ ଆପଣମାନଙ୍କୁ ଲିଟରାଲି ଗୁଜ୍ ବମ୍ପସ୍ ଆସିବ। ସେ ଏତେ ଭଲ, ଏତେ ସୁନ୍ଦର ଆକ୍ଟ କରିଛନ୍ତି। ଆଣ୍ଡ ଏଇ ଫିଲ୍ମକୁ ସେନ୍ସର ଏଥିପାଇଁ ମିଳୁନଥିଲା, ଓଡ଼ିଶାରେ ବୋଧେ ଲୋକ ଭାବୁଥିବେ କି ନାଇଁ, ଏଇ ଫିଲ୍ମକୁ ସେନ୍ସର ମିଳିବା କଥା ନୁହଁ, କାହିଁକିନା ଏତେ ଭଲ ଫିଲ୍ମକୁ ଯଦି ସେନ୍ସର ଦେଇଦେବେ, ନ୍ୟୁ କମର ମାନେ ପୁଣି ଅଛନ୍ତି ତା ଦେହରେ, ତାହେଲେ ଅଲଗା ଫିଲ୍ମ ଗୁଡ଼ା ମାଡ଼ ଖାଇଯିବନି? ସୋ ସେଇ ସମୟରେ ସେଥିପାଇଁ ଏ ଫିଲ୍ମକୁ ସେନ୍ସର ମିଳୁନଥିବ ମୁଁ ଭାବୁଛି। ଜୋକ୍ସ ଆପାର୍ଟ, ବଟ୍ ଏ ଫିଲ୍ମରେ କିଛି ଭାଇଲେନ୍ସ ଦେଖା ତ ହେଇଛି ଆଣ୍ଡ ବେକ କଟା ବାଲା ସିନ୍ ଗୁଡ଼ା ଟିକେ ରିଅଲିଷ୍ଟିକ୍ ଦେଖାହେଇଛି ଆଣ୍ଡ ମେକଅପ୍ ବି ବହୁତ ବଢ଼ିଆ ହେଇଛି। କାଟି ସାରିଲା ପରର ଯେଉଁ ସିନ୍ ଗୁଡ଼ା, ସେଇଟା ବି ବହୁତ ରିଅଲିଷ୍ଟିକ୍ ଲାଗୁଛି। ସୋ ମେ ବି ଏସବୁ ଜିନିଷକୁ ନେଇକି ଫିଲ୍ମକୁ ସେନ୍ସର ଦେଇନଥିବେ, ବଟ୍ ଏଇଟା ଗୋଟେ ଭଲ କାହାଣୀକୁ ନେଇକି ଯାଇଛି, ଷ୍ଟୋରି ବି ଅଛି ଆଣ୍ଡ ଗୋଟେ ଭଲ ମେସେଜ୍ ବି ଅଛି କି କ୍ରାଇମ୍ର ଦୁନିଆକୁ ତୁମେ ଯଦି ପାଦ ଦେଉଛ ନା, ଅନ୍ତ ସବୁବେଳେ ମୃତ୍ୟୁ ହେଇଥାଏ। ସୋ ମୁଁ ସ୍ପଏଲର୍ ଦେବାକୁ ଚାହୁଁନି, ବଟ୍ ଆପଣମାନଙ୍କୁ ଏଇ ଫିଲ୍ମର ମେସେଜଟା ଦେବା ପାଇଁ ମେସେଜଟା ଦେବା ଜରୁରୀ ଥିଲା, କାହିଁକିନା ଗୋଟେ ଟାଇଟଲ୍ ନାଁ ହେଉଛି ଲଢ଼େଇ। ଆଣ୍ଡ ଆପଣମାନେ ଏ ଫିଲ୍ମକୁ ଦେଖିବେ, ଆରେ ଲଢ଼ା ଲଢ଼ି ଥିବ ଜିନିଷ, କ୍ରାଇମ୍ ଆଣ୍ଡ ଅଲ୍ ଥିବ, କିଛି ଶିଖିବା ପାଇଁ ନଥିବ, ଖାଲି ହିରୋଇଜମ୍ ଦେଖିଥିବେ, ସେସବୁ ଜିନିଷ ଭାବିକି ଏ ଫିଲ୍ମକୁ ଯିବେନି, କାହିଁକିନା ଏ ଫିଲ୍ମରେ ଆପଣମାନେ ର ପାଇବେ, ପୁରା ର। ସୋ ଆଜିର ଭିଡ଼ିଓକୁ ଏଇଠି ଦେଖିକି ରଖିବା, ଦେଖା ଗୋଟେ ଦମଦାର ଭିଡ଼ିଓ। ଦେଖିବା ବାଏ ଭୁବନେଶ୍ୱର ସାଇନିଂ ଆଉଟ୍। ଆଣ୍ଡ ହଁ, ମୁଁ ଗୋଟେ ପୋଷ୍ଟ ଛାଡ଼ିବି ଯେଉଁଥିରେ କି ଆପଣମାନେ ମୋତେ କ୍ୱେଶ୍ଚିନ୍ସ ପଚାରିପାରିବେ। ନ୍ୟୁ ଇୟର ଫର୍ଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ ବାଲା ଆଣିବ, ଯେଉଁଥିରେ କି ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଦେବି ଡିଟେଲରେ। ସୋ ଚલો ରଖିବା, ଦେଖା ହେବ ଆଉ ଗୋଟେ ଭିଡ଼ିଓ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର, ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।